ଜୟ ଜଗନ୍ନାଥ, ହର ହର ମହାଦେବ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ। ମୁଁ ଗୋଟେ ଛୋଟିଆ ଭଜନଟିଏ ଶୁଣିଛି, ଶିବନନା ଗାଉଥିଲେ। ତାଙ୍କର ତ ସବୁ ଭଜନ ମୁଁ ଶୁଣେ, କିନ୍ତୁ ଏଇ ଭଜନଟି ମୋତେ କାହିଁ ବହୁତ ଖରାପ ଲାଗିଲା। ଖରାପ ଲାଗିଲା କ'ଣ ଯେ ସେ ଗୀତଟିରେ ଲେଖା ହେଇଛି,
ଓମ୍ ନମଃ ଶିବାୟ।
ଘୋଟି ଆସିଲାଣି ଅନ୍ଧାର ରଖ ଜଗନ୍ନାଥ, ତୁମେ ନ ରଖିଲେ ପ୍ରଭୁ ହେ ବୁଡ଼ି ଯିବ ଜଗତ। ମୋର ଏଇ ଯେଉଁ ଭଜନଟାର ଏଇ ୟାର ଅର୍ଥ କ'ଣ ଯେ ଘୋଟି ଆସିଲାଣି ଅନ୍ଧାର ରଖ ଜଗନ୍ନାଥ, ତୁମେ ନ ରଖିଲେ ପ୍ରଭୁ ହେ ବୁଡ଼ି ଯିବ ଜଗତ। କାହିଁ ଯେତେବେଳେ ପାପକର୍ମ ଆମେମାନେ କରୁଛନ୍ତି, ଯେତେବେଳେ ମର୍ଡ଼ର କରୁଛନ୍ତି, ଯେତେବେଳେ ଚୋରି କରୁଛନ୍ତି, ଯେତେବେଳେ ରେପ୍ ଜନାକାରୀ କରୁଛନ୍ତି, ସେତେବେଳେ କ'ଣ ଜଗନ୍ନାଥ ରକ୍ଷା କରିପାରୁନାହାନ୍ତି କି? ଆଜିକାଲି ସବୁ ଅକାଳ ମୃତ୍ୟୁରେ ସବୁ ମାନେ ସମସ୍ତେ ଯିବେ। ବାପ ଥାଉ ଥାଉ ପୁଅ ପଳେଇବ। କିଛି ଦିନ ତଳେ ମୁଁ ଗୋଟେ ଦେଖୁଥିଲି ନ୍ୟୁଜ୍ରେ, ତା ପୁଅଟି ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା, ବାପା ମା' କାନ୍ଦୁଛନ୍ତି। କାହିଁ ଯେତେବେଳେ ପୁଅ ମଦ ଖାଇକି ଯେତେବେଳେ ଲୋକଙ୍କୁ ଯେତେବେଳେ ମରାପିଟା କରୁଥିଲା, ସେତେବେଳେ କୁଆଡ଼େ ଥିଲେ ସେ ବାପା ମା'? ତେଣୁ ମୁଁ ଗୋଟେ ଗୀତ ଲେଖିଛି, ସେ ଗୀତଟି ଆପଣଙ୍କୁ ଭଲ ଲାଗୁଛି କି ନାହିଁ ମୁଁ କହିପାରିବି ନାହିଁ, କାହିଁକିନା ମୋ କଥା ଗୁଡ଼ାକ ଆପଣମାନଙ୍କୁ ମାନେ ହାର୍ଟ ଟଚ୍ ହେଉଥିବ, ଆପଣମାନେ ଖାଲି ରାଗିକି ପୁରା ନିଆଁ ବାଣ ହେଇଯାଉଥିବେ ମୋ କଥାଟି। ମୁଁ ଗୀତଟିଏ ଲେଖିଛି, ଶୁଣନ୍ତୁ। ମିଛୁଆ ଟାଉଟରିଆ ଲାଞ୍ଚୁଆ ଏଠି ସମ୍ମାନ ପାଆନ୍ତି, ସତ କହୁଥିବା ଲୋକ ଯେ ଏଠି ବଳି ପଡ଼ନ୍ତି। ଯେତେ ମିଛ, ଯେତେ ଟାଉଟର ଆଉ ଯେତେ ମାନେ ଚିକିଣିଆ କଥା କହିବେ, ସେତେ ଆପଣ ଏ ସମାଜରେ ବଞ୍ଚିପାରିବେ, ତିଷ୍ଠି ପାରିବେ। ସେତେ ସମାଜରେ ଆପଣଙ୍କୁ ସମସ୍ତେ ସମ୍ମାନ ଦେବେ ଏବଂ ଧନ୍ୟ ଧନ୍ୟ ବୋଲି କହିବେ। କିନ୍ତୁ ଯଦି କେଉଁ ଲୋକ ସତ କହୁଥିବ, ସେ ଲୋକକୁ ବୁଝିପାରିଲେ? କେହି ମାନେ ଏଠି ଯିଏ ସତ କହୁଥିବ ତାକୁ ସମସ୍ତେ କହିବେ ଏଇଟା ମିଛ କହୁଛି, ଆଉ ଯିଏ ମିଛ କହୁଥିବ କହିବେ ଏଇଠି ସତ ସିଏ କହୁଛି। ତେଣୁ ଏ କଳିଯୁଗରେ ଆପଣମାନେ କେବେ ମିଛ କହନ୍ତୁ ନାହିଁ ଆଜ୍ଞା। ଆଜି ମିଛ କହୁଛନ୍ତି, ଟାଉଟରି ମାରୁଛନ୍ତି, ଅସତ ଧନ ଆସେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ମିଛ ଟାଉଟରି କରିକିରି ଆପଣ ଯେଉଁ ଟଙ୍କା ରୋଜଗାର କରିଥିବେ ନା, ସେ ଟଙ୍କା ଆପଣଙ୍କର ମାନେ ମେଡ଼ିକାଲରେ ପଳେଇବ। ମୁଁ ଗତକାଲି କହିଥିଲି ଭିଡ଼ିଓରେ ଯେ ବ୍ରହ୍ମସ୍ୱ ଦେବସ୍ୱ ରାଜସ୍ୱ, ଯଦି ଆପଣମାନଙ୍କ ପାଖରେ କିଛି ସମ୍ପତ୍ତି ଅଛି, କାହାକୁ ଦାନ କରିଦିଅନ୍ତୁ। ଯେଉଁ ବ୍ରାହ୍ମଣମାନଙ୍କର, ଯଦି ଯେଉଁ ବ୍ରାହ୍ମଣ ଚାହିଁବେ ଯେ ମୁଁ ସମ୍ପତ୍ତି ବିକ୍ରି କରିବି, କେବେ ବ୍ରାହ୍ମଣମାନେ ସମ୍ପତ୍ତି ବିକ୍ରି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ବିକ୍ରି କରିବା ପାଇଁ ଚେଷ୍ଟା କରିବେ, ଆପଣ ଭାବିବେ କ'ଣ ନା ମୁଁ ବିକ୍ରି କରିଦେବି, ବିକ୍ରି କରିଦେଲେ ଭଲରେ ରହିବି। ଆପଣ ବଂଶରେ ଯିଏ ହେଲେ ଗୋଟେ ମୁଣ୍ଡ ଯିବ ଆଜ୍ଞା। ଏଇଟା ଭାଗବତରେ ଲେଖା ହେଇଛି। କୌଣସି ସମ୍ପତ୍ତି ଆପଣ ଦାନ କରିଦିଅନ୍ତୁ ବରଂ, କିନ୍ତୁ ବିକ୍ରି କରନ୍ତୁ ନାହିଁ। ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ। ଆଉ ଗୋଟେ କଥା କ'ଣ, ଆଜିକାଲି ଦୁନିଆରେ ଆପଣମାନେ କର୍ମ କରନ୍ତୁ, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। କାହାକୁ ଟାଉଟରି ମାରିକି, କାହାକୁ ଠକିକି କୌଣସି ଟଙ୍କା ରୋଜଗାର କରନ୍ତୁ ନାହିଁ ଆଜ୍ଞା। ଆପଣଙ୍କ ଠାରୁ ଠକିକି ଯଦି ଜଣେ 100 ଟଙ୍କା ନେଇଥିବ ନା, ତାର 1000 ଟଙ୍କା ଯେଉଁ ବାଟେ ହେଲେ ଯିବ, ମେଡ଼ିକାଲରେ ଯିବ ଆଜ୍ଞା। ଆଉ ଆପଣ ଦାନ ଦେଇକି ଦେଖନ୍ତୁ, ଯାହାର କିଛି ନାହିଁ, ଯେଉଁ ଲୋକର କିଛି ନାହିଁ, ତାକୁ ଦାନ ଦିଅନ୍ତୁ, ଦେଖିବେ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଏଇଟା ନିରାଟ ସତ କଥା। ସେଥିପାଇଁ ପରା ଗୀତାରେ ଭଗବାନ ଲେଖିଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦା। ମୁଁ କେଉଁଠି ରୁହେ? ନାହಂ ତିଷ୍ଠାମି ବୈକୁଣ୍ଠେ, ବୈକୁଣ୍ଠରେ ମୁଁ କେବେ ରୁହେ ନାହିଁ। ଯୋଗିନାଂ ହୃଦୟାନ ଚ, ଯୋଗୀଙ୍କ ମଧ୍ୟରେ ମଧ୍ୟ ମୁଁ ରୁହେ ନାହିଁ। ମଦ୍ଭକ୍ତା ଯତ୍ର ଗାୟନ୍ତି, ମୋ ଭକ୍ତ ମୋତେ ଯେଉଁଠି ଡାକିବେ, ତତ୍ର ତିଷ୍ଠାମି ନାରଦା। ଜୀବନରେ ସଦାବେଳେ ଭଗବାନଙ୍କୁ ଡାକନ୍ତୁ, ଦେଖିବେ ଭଗବାନ ଆପଣଙ୍କର ସାହା ହେବେ, ଆଉ କେହି ନୁହେଁ ଆଜ୍ଞା। ଇଏ ମିଛ ମାୟା ସଂସାର କେହି ନୁହେଁ କାହାର। ଏଠି ଆପଣଙ୍କ ପାଖରେ ଟଙ୍କା ଥିଲେ ସମସ୍ତେ ଆପଣଙ୍କର ନିଜର, ଟଙ୍କା ନାହିଁ ତ ଆପଣଙ୍କର କେହି ନୁହେଁ। ତେଣୁ ମୋ କଥାଟି ଯଦି ଭଲ ଲାଗୁଥିବ, ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କରିବେ। କାହିଁକିନା ମୁଁ ଯେଉଁ କଥାଟି ଆଜ୍ଞା କୁହେ, ହୃଦୟସ୍ପର୍ଶୀ କଥା କୁହେ। ମୁଁ ଜାଣିଛି କିଛି ଲୋକ ମୋ କଥାକୁ ଘୃଣା କରୁଥିବେ। ଯେତେ ମୋତେ ଘୃଣା କରିବେ, ସେତେ ମୁଁ ଆଗକୁ ଯିବି।
ଯଦି ମୋ କଥାଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କରିବେ। ଆଉ ସଦାବେଳେ ସତ୍ ମାର୍ଗରେ ଯିବା ପାଇଁ ଚେଷ୍ଟା କରନ୍ତୁ। ପର ତଣ୍ଟି ଚିପିକି ଧନ ଉପାର୍ଜନ କରନ୍ତୁ ନାହିଁ। ଜଗତର ମଙ୍ଗଳ ହେଉ। ଜୟ ଜଗନ୍ନାଥ।